ହଣ୍ଡା ହଣ୍ଡା ରୋଷେଇ ସବୁ ପ୍ରସ୍ତୁତ ହୋଇ ରହିଛି। କିଛି ସମୟ ପରେ ଭୋଜି ଖାଇଥାନ୍ତେ ଗାଁ ଲୋକେ। ବାହାଘର ପାଇଁ ଘରେ ବି କୁଣିଆ ସବୁ ଫୁଲ। ହେଲେ କ'ଣ ହେଇଗଲା? ଗାଁ ଦାଣ୍ଡରେ ଲାଗିଲା ପୋଲିସ ଭ୍ୟାନ ଆଉ ଘରେ ପଶିଲେ ପୋଲିସ। ଭୋଜି ଖାଇବା ପାଇଁ ଅପେକ୍ଷା କରିଥିବା ଗାଁ ଲୋକେ ଦୁଆର ଆଗରେ ଭିଡ଼ ଜମେଇଲେ। ଏପଟେ କିଛି ମହିଳା ଅଧିକାରୀଙ୍କ ଗୋଡ଼ ଧରି ଜଣେ ମହିଳା ନେହୁରା ହେଉଥିବା ଦେଖିବାକୁ ମିଳିଲା। ଆଉ ଅନ୍ୟପଟେ କିଛି ଲୋକ ସେଇ ଅଧିକାରୀଙ୍କ ସହ କଥା କଟାକଟି କରୁଥିବା ଦେଖାଗଲା। ଘଟଣା କ'ଣ? କାହିଁକି ଏମିତି କୋଳାହଳ? ବୁଝୁ ବୁଝୁ ଜଣାପଡ଼ିଲା ପରିବାର ଲୋକ କାଳେ ଆୟୋଜନ କରୁଥିଲେ ବାଲ୍ୟ ବିବାହ, ଯାହାର ଖବର ପାଇ ଚଢ଼ାଇ କରିବାକୁ ଆସିଥିଲେ ଶିଶୁ ମଙ୍ଗଳ ଅଧିକାରୀ ଓ ପୁଲିସ। ଏ ଘଟଣା ଘଟିଛି ତାଳଚେର କୋଲିଆରୀ ଥାନା ଅନ୍ତର୍ଗତ ଦେଉଳବେଡ଼ା ଢିମାରଗୁଡ଼ି ଗାଁରେ। ବାଲ୍ୟ ବିବାହ ହେଉଥିବା ଖବର ପାଇ ତାଳଚେର ଶିଶୁ ମଙ୍ଗଳ ଅଧିକାରୀ ତଥା ସିଡିପିଓ ପ୍ରମୋଦିନୀ ତ୍ରିପାଠୀ ଏବଂ କୋଲିଆରୀ ଥାନାର କିଛି କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବାଲ୍ୟ ବିବାହକୁ ବନ୍ଦ କରିଥିଲେ। କିନ୍ତୁ ସିଡିପିଓ ଏବଂ ପୁଲିସ କର୍ମଚାରୀ ପହଞ୍ଚିବା ବେଳକୁ ବିବାହ ସମ୍ପୂର୍ଣ୍ଣ ହୋଇ ଭୋଜି ଭାତର ଆୟୋଜନ ଚାଲିଥିଲା। ଏହି ବିବାହ ଭୋଜିରେ ପ୍ରାୟ 1000ରୁ ଅଧିକ ଲୋକଙ୍କ ପାଇଁ ବ୍ୟବସ୍ଥା ହୋଇଥିଲା। କିନ୍ତୁ ଏହି ସମୟରେ ପୁଲିସ ଏବଂ ସିଡିପିଓ ପହଞ୍ଚି ଭୋଜିଭାତକୁ ବନ୍ଦ କରିବା ସହ ଉଭୟ ବରକନ୍ୟାଙ୍କୁ ଉଦ୍ଧାର କରି ଶିଶୁ ବାଳ ସୁଧାର ଗୃହକୁ ପଠାଇବାକୁ ନେଇ ପରିବାର ଲୋକଙ୍କ ସହିତ ଆଲୋଚନା କରୁଥିଲେ। ପରିବାର ସହ ଆଲୋଚନା ବେଳେ ଉଭୟ ନାବାଳିକ ଦମ୍ପତି ସମସ୍ତ କଥା ଶୁଣିଥିଲେ। ପରବର୍ତ୍ତୀ ସମୟରେ ପରିବାର ଲୋକଙ୍କ ପୁଲିସ ଓ ସିଡିପିଓଙ୍କ ମଧ୍ୟରେ କଥା କଟାକଟି ହୋଇ ସେଠାରେ ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା। ଏପରିକି ପୁଲିସ, ସିଡିପିଓ ଏବଂ ପରିବାର ଲୋକଙ୍କ ମଧ୍ୟରେ ଧସ୍ତାଧସ୍ତି ପର୍ଯ୍ୟନ୍ତ କଥା ଯାଇଥିଲା। ଏତିକିବେଳେ ଉଭୟ ନାବାଳକ ବରକନ୍ୟା ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ପରେ ଉଭୟ ଫେରାର ହେବା ଜାଣି ପୁଲିସ ଏବଂ ସିଡିପିଓ ହତବାକ ହୋଇ ଏଣେ ତେଣେ ଖୋଜାଖୋଜି କରିଥିଲେ। କିନ୍ତୁ ସେମାନେ ଫେରାର ହେବାର ପ୍ରାୟ ଅଧଘଣ୍ଟା ପରେ ପୁଲିସ ଏବଂ ସିଡିପିଓ ଜାଣିବାକୁ ପାଇବା ପରେ ଘରର ଚାରିପାଖ ଖୋଜି ନୟାନ୍ତ ହୋଇଯାଇଥିଲେ। ହେଲେ ବର କନ୍ୟାଙ୍କ ଟେର ପାଇନଥିଲେ।
ଆମେ ଖବର ପାଇଲୁ ଏଠି ଗୋଟେ ବାଲ୍ୟ ବିବାହ ହେଇଛି, ତେଣୁ ତାକୁ ଇଣ୍ଟରଭେନ୍ କରିବାକୁ ଆମେ ଆସିଛୁ। ସ୍ଥିତି ବର୍ତ୍ତମାନ ଆମେ ଦେଖୁଛୁ ଝିଅର ଫ୍ୟାମିଲିରୁ କେହି ଆସିନାହାନ୍ତି, ସେମାନେ ଆସିଲେ ଆମେ ତାଙ୍କୁ ନେଇ CWCରେ ପ୍ରଡ୍ୟୁସ୍ କରିବୁ। ଝିଅର ବୟସ ଆମେ ଠିକ୍ ସେ ପାଇନୁ, ଯେହେତୁ ଝିଅ ଏଠିକାର ନୁହେଁ, ତେଣୁ ଝିଅର ଆଧାର ଆଉ ସାର୍ଟିଫିକେଟ୍ ଆମେ ପାଇଲେ ଜଣେଇବୁ। ଝିଅ ଅନୁଗୁଳ ବଲାସିଂହାର। ଆମେ ଟେଲିଫୋନିକ କଲ୍ ପାଇଲୁ ବାହାରୁ, ତେଣୁ ଆମେ ଆସିଛୁ ଏଠି ସତ୍ୟାସତ୍ୟ ଜାଣିବା ପାଇଁ ଆସିଛୁ।
ଏ ଘଟଣାକୁ ନେଇ ତାଳଚେର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଛି। ସିଡିପିଓ ଓ ପୁଲିସର କାର୍ଯ୍ୟଦକ୍ଷତା ଉପରେ ଅଙ୍ଗୁଳି ଉଠାଇଛନ୍ତି ବୁଦ୍ଧିଜୀବୀ। ତାଳଚେରରୁ ମନିଲ ମହାରଣାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।